ନମସ୍କାର, ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନା କ'ଣ। ତ ମୁଁ ଏବେ ବର୍ତ୍ତମାନ ଫାଇନାଲି ଆସିକି ଅଛି ଅନୁଗୁଳରେ। ତ କିଛିଟା ପର୍ସନାଲ୍ କାମ ଥିଲା, ତ ସେଥିଲାଗି ଆସିଥିଲି। ତ କାମ ବି ସରିଗଲାଣି, ଭାବିଲୁ ଟିକେ ବୁଲାବୁଲି ମସ୍ତି କରିଦେଇକି ତାପରେ ଘରକୁ ଭାଗା ନା କ'ଣ କହୁଛୁ? ଯିବା ଚାଲ।
That's the wrong number.
ଖରା ମାନେ ଭୟଙ୍କର ଖରା ହେଉଛି। ତ ଆପଣଙ୍କ ଆଡ଼େ ଗାଇଜ୍ କେମିତି କ'ଣ ଖରା ହେଉଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ଇଆଡ଼େ ଅନୁଗୁଳରେ ଭରା ମାନେ ଏତେ ମାତ୍ରାରେ ଖରା ହେଉଛି, କେତେ ଡିଗ୍ରୀ ହେଉଛି କି? 40? 40 ଡିଗ୍ରୀ। ବାବାରେ, ବାହାରି ହେଉନି। ଏବେ ଲଗଭଗ ଟାଇମ୍ ହେବଣି ଆସିକି କେତେଟା, 5ଟା ପ୍ଲସ୍ ହେଲାଣି। 5ଟା କେତେ? 5ଟା ତ ଆଉ ପରଫେକ୍ଟ 5ଟା। ତଥାପି 5ଟା ବାଜିଲାଣି ଦେଖନ୍ତୁ ଗାଇଜ୍। ତ ଏବେ ବି ସୁଦ୍ଧା ଖରା କମିନି। ତ ଆମେ ଏବେ ଯାଉଛୁ କେଉଁଠି ମୁଁ କହିବିନି, ଆପଣମାନେ ତ ନିହାତି କ'ଣ ଥମ୍ବନେଲ୍ ଦେଖିକି, ଟାଇଟେଲ୍ ଦେଖି ଜାଣିପାରୁଥିବେ। ଆଉ ସେମିତି କିଛି କହିବାର ନାହିଁ। ଖରାଟା ଭରା ପଡ଼ୁଛି ନା ରେ?
ଦେଖାଯାଉନି।
ଫ୍ରଣ୍ଟରୁ ଖରାଟା ପଡ଼ୁଛି। କି ମାତ୍ରାରେ ଖରା ହେଉଛି, ଆପଣମାନେ ଗାଇଜ୍ ଯଦି ଗୋଟେ ଅଣ୍ଡା ବି ଫଟେଇକି ଗୋଟେ ପ୍ଲେଟ୍ରେ ରଖିକି ଏମିତି ଧରି ଧରିକା ଯିବେ ବି, ସେ 1 କିଲୋମିଟର ଯାଇନଥିବ ଆମଲେଟ୍ ହେଇଯିବ। ମାନେ ଏତିକି ମାତ୍ରାରେ ଖରା ହେଉଛି। ଭାଇ, ଆଉ ସମ୍ଭାଳି ହେଉନି ଏ ଖରାରେ।
ବିନା ଗ୍ୟାସ୍ ରୋଷେଇ।
ବିନା ଗ୍ୟାସର ରୋଷେଇ। ବର୍ତ୍ତମାନ ଗାଇଜ ଆମେ ଇକୋ ପାର୍କ ଫ୍ରଣ୍ଟରେ ଆସିକି ଛିଡ଼ା ହେଇଛୁ। ତ ଏଇଠୁ ଗାଡ଼ିଟା ସେପଟକୁ ଏପଟେ ରଖି ହେଲାନି, ତ ସେପଟେ ରଖିକି ଏବେ ଯିବୁ ଭିତରକୁ। ଓଫ୍, ଗେଟ୍ଟା ପୁରା କଷ ଲାଗୁଛି ନା ରେ ଏସ?
10 ଟଙ୍କା ଲାଗେ।
ଚିଲ୍ଲର ଲାଗି ଟିକେଟ୍ ଗୁଡ଼ା ହେଇଛି କେତେ?
10 ଟଙ୍କା ଲାଗେ ମାତ୍ର।
ମାତ୍ର 10 ଟଙ୍କା ଟିକେଟ୍, ଗୋଟାକ 10 ଟଙ୍କା ଲେଖାଏ। ତ ଆପଣ ଟିକେଟ୍ କିଣନ୍ତୁ, ଭିତରେ ଯାଇକି ଏନ୍ଜୟ କରନ୍ତୁ।
ଇଣ୍ଟେରିୟର।
ଏଇଟା କ'ଣ କୁହାଯାଏ?
ଏଇଟା କ'ଣ ବାଇକ୍ରେ କାରରେ ସବୁ ମେସିନ୍ ଗୁଡ଼ା ଆଣିକି ଏଠି ଭର୍ତ୍ତି କରିଦିଆହେଇଛି।
ତ ସୋ ଗାଇଜ, ତ ଯେତେବେଳେ ଆମେ ଫାଷ୍ଟ କି ଏଣ୍ଟ୍ରି ମାରିଲୁ, ତ ତା ଭିତରେ ଏଇଠି ଗୋଟେ ଦେଖିବା ପାଇଁ ମିଳିଲା, ଏଠି କ'ଣ ବାଇକ୍ ଫାଇକ୍ ଯାହା ବି ଅଛି ତାର ସବୁ ଗୋଲ୍ଡେନ୍ କଲର୍ ଆଉ ସିଲଭର କଲର୍ର ଇଞ୍ଜିନ୍ ପାର୍ଟ ସବୁ ଜଏଣ୍ଟ କରିକି ରଖାହେଇଛି। ତ କଷ ଲାଗୁଛି ଫାଷ୍ଟ ଏଣ୍ଟ୍ରିରୁ। ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରିରୁ ହିଁ ଅଛି। ତ ଚାଲନ୍ତୁ ଯିବା। ଆଉ ଗାଇଜ, ଗୋଟେ କଥା, ଯଦି ଆପଣମାନେ ମ୍ୟାପ୍ ପାଇପାରୁନାହାନ୍ତି ତ ଆସନ୍ତୁ ମୁଁ ଦେଖେଇ ଦେଉଛି ମ୍ୟାପ୍। ଏଇଟା ହେଉଛି ମ୍ୟାପ୍। ମ୍ୟାପ୍ ଦେଖିବି ଆପଣମାନେ ଯାଇପାରିବ। ଏଠି ପଛରେ ମ୍ୟାପ୍ ଦେଖି ଯାଇପାରିବେ। ଆଜିର ଅନୁଚିନ୍ତା ଦିଆହେଇଛି କି ସନ୍ତାନମାନଙ୍କର ରୀତିନୀତିର ଆଚାର ବ୍ୟବହାର ସେମାନଙ୍କର ପରିବାର ପରି ସଂସ୍କାର ଓ ପରିବେଶର ସଂସ୍କୃତି ଅନୁଯାୟୀ। ଯାହା ବୁଝିବେ ଆପଣ, ଆଉ ମୁଁ ପଢ଼ିଦେଲି ଆଉ।
पुष्पा नाम सुन के फ्लावर समझे क्या? फायर है मैं।
ନା ମ, ଏତେ ଖରାରେ କିଏ କରିବ?
ଓ ବିଟା ମେରା ଆଡ୍ଡା। ସୋ ଗାଇଜ୍, ଯଦି ଆପଣମାନେ ବି ଚାହୁଁ, ମାନେ ଆପଣମାନେ ଯଦି ଚାହୁଁଛନ୍ତି ବୋଟିଂ କରିବା ପାଇଁ, ଏଇଠି ଆସିକି ବୋଟିଂ କରିପାରିବେ। ଦେଖୁଛନ୍ତି କେମିତି ସମସ୍ତେ ଆସିକି ଏଠି ବୋଟିଂ କରୁଛନ୍ତି। ଆପଣମାନେ ବି ନିଶ୍ଚିନ୍ତ କରିପାରିବେ, ସେଥିରେ ନୋ ଅବଜେକ୍ସନ୍। ସୋ ଗାଇଜ୍, ଏଇ ଜାଗାଟାକୁ ହିଁ ମୁଁ ଖୋଜୁଥିଲି। ତ ଏଇଟା ମୁଁ ବହୁତ ଥର ଇନଷ୍ଟା, ଫେସବୁକ୍ ଏ ସବୁରେ ଜିନିଷରେ ମୁଁ ଏଇ ଜିନିଷଟା, ଏଇ ଜାଗାଟାକୁ ପାଇଥିଲି। ତ କେବେ ରିଏଲ୍ରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ତା ପାଖକୁ ଦେଖିବା ପାଇଁ। ତ ଆପଣମାନେ ବି ଯେବେ ବି ଆସୁଛନ୍ତି, ଦେଖନ୍ତୁ ଏ ଜାଗାଟା ବୋବାଲ ହେଇଛି ପୁରା। ଖାଲି ବାଲ୍ଟି ବାଲ୍ଟି, କଂସା, ତାଟିଆ ସବୁ କିଛି ଅଛି ଆ ଭିତରେ। ଦେଖନ୍ତୁ, କଷ ହେଇଛି ପୁରା ଏଇଟା ଜାଗାଟା। ତା ଭିତରେ କ'ଣ ନାହିଁ? ବାଲ୍ଟି, ମଗ ଆଉ ଯେତକ ସବୁ ସିଲଭର ଜିନିଷ ଆ ଭିତରେ ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ, ସେ ଆମର ୟେସ୍ ପୁରା ଭାବି ଚିନ୍ତି ଦେଖୁଛି ତା ଭିତରେ କେତେ କ'ଣ ଅଛି, ଗଣୁଛି। ଆରେ, ଗଣୁଛି କି?
ଆରେ ବିଜୟ ଭାଇ, ଏ କ'ଣ ଗଣୁଛ?
दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଏ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ସୋ ଗାଇଜ୍, ଏଠି ଗଣିଲେ ବି ଆପଣମାନେ ବି ଗଣି ପାରିବେନି ଯେତିକି ଅଛି, ଯେତିକି ମାତ୍ରାରେ ଅଛି। ତା ଭିତରେ ବାଲ୍ଟି, ଢାଳ, ମଗ, ଆପଣ ଟିଫିନି, କଂସା କିଛି ବି ଆପଣମାନେ ଗଣି ପାରିବେନି। ଗଣିବି କଥା। ଆସନ୍ତୁ, ଦେଖନ୍ତୁ।
समझ रहे हो? समझ रहे हो आप?
ଏଟା ଦେଖୁଛନ୍ତି, ଏଠି କ'ଣ ଅଛି? ପାଣି। ଏଟା ଭାଇ ମିଷ୍ଟେକରେ ଖୋଲିବନି, ଆସିକି ଉପରେ ନହେଲେ ପଡ଼ିବ।
भाई, मजा आया। और मैं ये जो मजा है, हिंदुस्तान के हर व्यक्ति को देना चाहता।
ଆପଣମାନେ ଗାଇଜ୍, କପଲ୍ସ ବି ଆସୁଛନ୍ତି, ଏମିତି ଆସିକି ବସିପାରିବେ। କିଛି ଏଥିରେ ଅବଜେକ୍ସନ୍ ନାହିଁ କି କେହି କିଛି ବି କହିବେନି। କିନ୍ତୁ ଆମେ ସିଙ୍ଗିଲ୍।
देखा आपने लापरवाही का नतीजा।
ଆମେ କପଲ୍ସ ଆଣିନୁ, ଦୁଇ ଯାକ ଆସିଛୁ, ବୁଲାବୁଲି କରୁଛୁ। ଆଉ ବୋଟିଂ କରିବା ପାଇଁ ତ ଜବର ମସ୍ତ ବଡ଼ ପ୍ଲେସ୍ ପଡ଼ିଛି। ଆପଣମାନେ ବି ଚାହିଁଲେ ବୋଟିଂ କରିପାରିବେ ସେପଟେ ନା କ'ଣ? କିନ୍ତୁ ଆମେ କରିବୁନି ଖରାରେ। କିଏ ଖରା
मैं ही गलत, हाँ, मैं ही सही, मैं ही फैसला हूँ, मैं ही खाता वही।
ଆଉ ସୋ ଗାଇଜ୍, ଏପଟେ ଛୋଟ ଛୁଆଙ୍କର ଦୋଳି ବି ଖେଳଣା ସବୁ ପଡ଼ିଛି, ପଡ଼ିନି ତ ତିଆରି ହେଇଛି। ଆପଣମାନେ ବି ଯିଏ ବି ଛୋଟ ଛୁଆ ନେଇକି ଆସୁଛନ୍ତି, ଏପଟେ ଖେଳେଇ ପାରିବେ। ଦୋଳି ଫୋଳି ବଗେରା ପଡ଼ିଛି।
Children park.
Children park.
ଯାଅ, ଗୋଟେ ଥର ଗଡ଼ି ଆସୁନ ଉପରକୁ ଯାଇ।
ଆମର ଛୋଟ ଛୁଆଙ୍କର ମୁଁ ଗଡ଼ି।
ଆଉ ଯାଅ ଗୋଟେ ଥର, ହଁ।
ପାଟି କରିବେନି କି?
ନା, ଯାଉନ।
ସତରେ ପାଟି କରିବେନି କି?
ଯାଉନ।
ସତ କହୁ ତ, ପାଟି କରିବେନି କି?
ଆରେ ନାହିଁ, ତମେ ଯାଅ।
ଏ ଭାଇ, 10 ଟଙ୍କା ଦେଇଛି। ଆଉ ବିଦା।
खत्म, bye bye, tata, good bye, गया।
ପିଚା ଅଛି ଟି? ପିଚା କିଛି ହେଇନି।
ଛୋଟ ଛୁଆଙ୍କ ଜାଗାରେ ଭାଉଜ ଝୁଲୁଛନ୍ତି। ଏଇଟା ବି ଯାଇ ଏଟା।
ତଳେ ତ ପାଣି ସରିଯାଇଛି। ସୋ ଗାଇଜ୍, ଏଇଟା ଗୋଟେ ହେଉଛି ଭଲ ପ୍ଲେସ୍ଟା।
ମାଛ ମାନେ
ତଳେ ପାଣି ସରିଯାଇଛି, ତ ଉପରେ ଆପଣମାନେ ବି ଯଦି ଆପଣମାନଙ୍କ ବଢ଼ିଆ ସୁଯୋଗ ଅଛି, ବଢ଼ିଆ ଅଫର୍ ଅଛି। ତ ଯଦି ଆପଣମାନେ ଆପଣମାନଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ଆସୁଛନ୍ତି, ଆସନ୍ତୁ ଯିବା ଉପରକୁ। ଏ ଆଡ୍ଡାଟା ପୁରା ମସ୍ତ ଅଛି। ତ ଏଠି ବସିକି ଛିଡ଼ା ହେଇକି ଆପଣମାନେ କଫି କିମ୍ବା cold drinks, Birthday celebration ବି କରିପାରିବେ।
birthday celebration.
କୋଲ୍ଡ ଡ୍ରିଙ୍କସ୍, କଫି ବି ଉପରେ ଛିଡ଼ା ହେଇକି ଏଠି ପିଇପାରିବେ, ଏନ୍ଜୟ କରିକି ବି ଯାଇପାରିବେ। ଏଇଟା ହେଉଛି ମସ୍ତ ପ୍ଲେସ୍ ଆପଣମାନଙ୍କ ପାଇଁ, ଇକୋ ପାର୍କ। ଇକୋ ପାର୍କ ଭିତରେ ଅନୁଗୁଳରେ, ଯେଉଁଟାକି ଅନୁଗୁଳ ଟାଉନ୍ ମଧ୍ୟରେ ଉପସ୍ଥିତ।
ଥଣ୍ଡା ପିଇବା, ଥଣ୍ଡା ପିଇବା, ଥଣ୍ଡା ପିଇକି ଆସିବା। ତ ଗାଇଜ୍, ତଣ୍ଟି ଶୁଖିଗଲାନି, ଟିକେ chill beer, sorry, cold drinks ଟିକେ ପିଇଦେବା।
Hot cold.
আর একটা প্যাকেট কি 10 টাকা কেক প্যাকেট আছে, ওইটা 75 টাকা।
ଲିଚି ଦେଇଦେବେ, ଲିଚି ଦଉ ଦଉ, ହଁ, ଲିଚି ଦେବେ। कितना है? 10। ଆଉ ତମର? ସୋ ଗାଇଜ୍, ତ ଇକୋ ପାର୍କ ଭିତରେ ଏଇଠି ଗୋଟେ ଅଛି କୋଲ୍ଡ ଡ୍ରିଙ୍କସ୍ ସପ୍। ତ ଆପଣମାନେ ବି ଆସିପାରିଲେ ଏଠି କୋଲ୍ଡ ଡ୍ରିଙ୍କସ୍ ବି ପିଇପାରିବେ। ଏଠି ଆମର ୟସ୍ ବସିକି କ'ଣଟା ଲିଚି ପିଉଛି। ତ ଚାଲନ୍ତୁ ପିଇଦେବା। ଏ ଜାଗାଟା ପାର୍କ ଭିତରେ ବି ଅଛି, ବଢ଼ିଆ। ସୋ ଗାଇଜ୍, ପାର୍କ ଭିତରେ ଆଉ ଗୋଟେ ବି ଛୋଟ ଜିମ୍ ସେଣ୍ଟର ଅଛି। ଆପଣମାନେ ବି ଚାହିଁଲେ ଏଠି ଆସି ଏକ୍ସରସାଇଜ କରିପାରିବେ। ତ ପାର୍କଟା ଆମର ଓପନିଂ ହେଉଛି ମର୍ଣ୍ଣିଂ 9ରୁ ଇଭିନିଂ 9, ପୁରା 12 ଆୱାର୍ସ ରହୁଛି। ତ ଆପଣମାନେ ମର୍ଣ୍ଣିଂରେ, ଇଭିନିଂରେ ବି ଆସିପାରିବେ, ଏଠି ଏକ୍ସରସାଇଜ କରିପାରିବେ ନା କ'ଣ?
10 ଟଙ୍କାରେ ଯିବ।
10 ଟଙ୍କାରେ ଯେ?
ଟିକେଟ 10 ଟଙ୍କା, 10 ଟଙ୍କାରେ ଯିବ। କ'ଣ ଟେକି ପାରୁନ? ସେମିତି ନୁହଁ, ଓଲଟା ବସ, ଏପଟେ
कहाँ से आते हैं?
ପିଠିଟା ରହିବ।
ସୋ ଗାଇଜ୍, ବହୁତ ଏକ୍ସରସାଇଜ କରିଦେଲି, ଆଉ ଏକ୍ସରସାଇଜ କରିବାନି। ଏବେ ଆମେ ଟିକେ କ'ଣ ଯିବା। ଆରେ, ଏଠି ତ ଭଲ ଗୋଟେ ଅଛି ରେ। ତ ଗାଇଜ୍, ତ ଆମର ବୁଲାବୁଲି ଯେତିକି ଅଳ୍ପ ବହୁତ ହେଇଗଲା। ତ ଏବେ ଆମେ ଫାଇନାଲି ବାହାରିଲୁଣି ଯିବା ପାଇଁ। ତ ଯଦି କ'ଣ କରିବା, ଯିବା? ତ ଗାଇଜ୍, ଆଉ ଗୋଟେ କଥା କି ଯଦି ଆମେମାନେ ଇଭିନିଂରେ ଆସିଥିଲେ ଲାଇଟ୍ ଫାଇଟ୍ ଶୋ କରାହେଉଛି। ତ ଦିନରେ ସେମିତି କିଛି ଶୋ ହିଁ ନାହିଁ, ତ କିଛି ଶୋ କରିହେଉନି। ତ ଆମେ ବି ଇଭିନିଂ ଏତେ ରହିହେବନି, ତ ମୁଁ ଗଲେ ପୁଣି ଯିବାର ଅଛି। ତ ଚାଲନ୍ତୁ ଯିବା। ତ ଗାଇଜ, ଆମେ ଏବେ ବର୍ତ୍ତମାନ ମୁଁ ଫ୍ରଣ୍ଟରେ ହେଇକି ଅଛି। ତ ବେଶୀ ସମୟ ବୁଲାବୁଲି କରିହେଲାନି, କାହିଁକିନା ଘରକୁ ଯିବା ପାଇଁ ମୋତେ ବହୁତ ଲେଟ୍ ହେଇଗଲାଣି। ବହୁତ ଗରମ ବି ଲାଗୁଛି ଆଜି। କାହିଁ ଗରମ ମାନେ ପୁରା ସାଂଘାତିକ ପ୍ରକାର ଗରମ ଲାଗୁଛି। ତ ଚାଲନ୍ତୁ ଯିବା ଏବେ। ସେ ଗାଡ଼ି ଆମର ଇଏ ସେଠି ବାହାର କରୁଛି। ଗାଡ଼ି ଆଣିଲା ପରେ ନେଇକି ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିବ, ସେଠୁ ମୁଁ ଯିବି ଘରକୁ। ବର୍ତ୍ତମାନ ଯିବା ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ସେ ପୁଣି ମୋତେ ଯିବ ଛାଡ଼ିବା ପାଇଁ। ବସ୍ ଷ୍ଟାଣ୍ଡରେ ଛାଡ଼ିକି ସେ ଯିବ ତାଙ୍କ ଘରକୁ, ତାପରେ ମୁଁ ଯିବି ଆମ ଘରକୁ। ତ କ'ଣ କହୁଛୁ ୟେସ୍, କହ ଭିଉଅର୍ସମାନଙ୍କୁ କିଛି କହ।
ଏଇଠି ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ତ କ'ଣ କରିବା, ବାଧ୍ୟ।
ଯିବା ପାଇଁ। ହଁ, ଯିବା ଭାରି। ଛାଡ଼ିକି ନଗଲେ ବି କ'ଣ କରାଯିବ, ଯିବା ପାଇଁ ବାଧ୍ୟ। ତାପରେ ବି କାମ ଅଛି ମୋର ବି ଗଲେ କାଲି। ତ ସୋ ଗାଇଜ, ଆମେ ଏତିକିରେ ଫାଇନାଲି ଆମେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଅଧାରୁ ଦେଖିକି ଛାଡ଼ି ଦେଉଛନ୍ତି, ସେମିତି ଜମା ବି କରନ୍ତୁନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଅଧାରୁ ସ୍କିପ୍ କରି ଛାଡ଼ି ଦେଉଛନ୍ତି, ସେମିତି ଟୋଟାଲ୍ ବି କରନ୍ତୁନି। ଆଉ ନିହାତି କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନେକ୍ସଟ ଦମଦାର ବ୍ଲଗ୍ ସହ ଦେଖା ହେବ। ଏତିକିରେ ମୋତେ ସେ ବସ୍ରେ ବସେଇବ, ତାପରେ ସେ ଯିବ ତାଙ୍କ ଘରକୁ, ମୁଁ ଚାଲିବି ଆମ ଘରକୁ। ତ ନାଇଟ୍ ହେଇଯିବ ନା ମୋତେ ଯାଉ ଯାଉକା, ତା ଭିତରେ ମୁଁ ବ୍ଲଗ୍କୁ କେଉଁଠି ବି ୱାଇଣ୍ଡ ଅପ୍ କରିପାରିବିନି। ତ ସେଥିଲାଗି ଭାବିଲି ଏତିକି ଗାଡ଼ି ଭିତରେ ମୁଁ ବ୍ଲଗ୍ଟାକୁ ୱାଇଣ୍ଡ ଅପ୍ କରିଦେଉଛି। ତ ଚାଲନ୍ତୁ ଯିବା। ୟେସ୍।